ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ୱେଡ଼ିଂ ସିଜନ୍ ଚାଲିଛି, ତ କିଛି ନା କିଛି ଆପଣଙ୍କ ଚଏସ୍ରେ ମୁଁ ନେଇକି ଆସୁଛି। ତ ଏମିତି ମୁଁ ଗୋଟେ ଜିନିଷ ଆଜି ନେଇକି ଆସିଛି, ଯେଉଁଟାକି ମାନେ ଆକ୍ଚୁଆଲି ୱେଡ଼ିଂ ସିଜନ୍ରେ ବେଶୀ ଖୋଜା ହୁଏ। କିଛି ଜଣଙ୍କର ଚଏସ୍ ଥାଏ କି ଆମେ ୱେଡ଼ିଂ ସିଜନ୍ରେ ମାନେ ବାହାଘର ହେଇଯାଉ କିମ୍ବା ମେହେନ୍ଦି ହଉ, ହଳଦୀ ହଉ, ତ ଲେହେଙ୍ଗା ପିନ୍ଧିବାକୁ ଇଚ୍ଛା ଥାଏ। ତ ମୁଁ ବି କେବେ ବି ନେଇନଥିଲି ଲେହେଙ୍ଗା କୌଣସି ଅନଲାଇନ୍ ସାଇଟ୍ରୁ। ମୁଁ ଏମିତି ତ ମାନେ ଲୋକାଲରେ ଦେଖିଛି, ବହୁତ କଷ୍ଟଲି ଥାଏ, କିନ୍ତୁ ମିଶୋରୁ ଅଣ୍ଡର 500 ଭିତରେ ମୋତେ ଅନଷ୍ଟିଚ୍ ଯେଉଁଟାକ ଲେହେଙ୍ଗା, ଯେଉଁଟାକି ହାଫ୍ ଷ୍ଟିଚ୍ ହେଇଛି। ତ ଦେଖିବା ବେଶୀ ମାନେ ଓପନ୍ କରିକି ଦେଖିଲେ ତ ଆପଣଙ୍କୁ ନଲେଜ ହେଇଯିବ। ତ ସେଇ ଟାଇପ୍ର ଲେହେଙ୍ଗା ମିଶୋରୁ ଅଣ୍ଡର 500ରେ କେମିତି ଆସିଛି, ତ ଆପଣଙ୍କ ପାଇଁ ଗୋଟେ ନଲେଜ ହେବ ଆଉ ମୋ ପାଇଁ ବି ଗୋଟେ ନଲେଜ ହେବ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ନିହାତି କରିବେ। ଚାଲନ୍ତୁ, ଏଇ ଆଜିର ମିଶୋର ଲେହେଙ୍ଗା ହଲ୍ ଷ୍ଟାର୍ଟ କରିନେବା। ମୁଁ ଏତିକି ନେଇଛି ଆଉ ଏଗୁଡ଼ା ସବୁ ଓପନ୍ ଏଇଥିପାଇଁ କରିନେଇଛି, କାରଣ ଓପନିଂରେ ବହୁତ ଟାଇମ୍ ପଳେଇ ଯାଉଛି, ସେଇଥିପାଇଁ ମୁଁ ସବୁ ଓପନ୍ କରିକି ଦେଖିନେଇଛି। ତ ଚାଲନ୍ତୁ, ୟା ଭିତରୁ ଗୋଟାଏ ଗୋଟାଏ ଆମେ ମାନେ ଦେଖିନେବା କେମିତି ଲେହେଙ୍ଗା ଆସିଛି। ପ୍ରଥମ ଲେହେଙ୍ଗାଟା ଏଇଟା ଗୋଟେ ଓନିଅନ୍ କଲର୍ର ରହିବ, ଯେଉଁଟାକି ମୁଁ ଯେମିତିକି କହିଲି ସବୁ ଲେହେଙ୍ଗା ଗୁଡ଼ା ଅନଷ୍ଟିଚ୍ ରହିବ, ଯେଉଁଟାକି ହାଫ୍ ଷ୍ଟିଚ୍ ଟାଇପ୍ର, ଯେଉଁଟାକି ମୋତେ ଲାଗୁଛି କି ତାର ମାନେ ତଳେ ଯେଉଁଟା ରହିବ ଲେହେଙ୍ଗାଟା, ତ ସେଇଟା ରହିବ ହାଫ୍ ଷ୍ଟିଚ୍, ଆଉ ଆମର ବ୍ଲାଉଜ୍ ବି ବନେଇବାକୁ ପଡ଼ିବ, ତା ସାଙ୍ଗରେ ଦୁପଟ୍ଟା। ତ କ'ଣ କ'ଣ ଆସିଛି ମୁଁ ବେଶୀ ଗୋଟେ ଗୋଟେ କଥା ହେଇଯାଉଛି। ତ ଏଇଟା ମୋତେ ଲାଗୁଛି ଏଇଟା ଥ୍ରୀ ପିସ୍ର ରହିଛି। ତ ଫାର୍ଷ୍ଟ ଆମେ ଏଇ ଯେଉଁଟାକି ବଟମ୍ ୱେର୍ଟା, ସେଇଟା ଆମେ ଡିସ୍କସନ୍ କରିନେବା। ତ ବଟମ୍ ୱେର୍ଟା ଦେଖିପାରୁଥିବେ ଏମିତି ଅଛି। ତ ଆପଣଙ୍କୁ ଯଦି ପାଖରୁ ଦେଖେଇ ପାରୁଛି, ଏଇଟା ଆକ୍ଚୁଆଲି ଏମ୍ବ୍ରଏଡରୀ ୱାର୍କ ଉପରେ ଅଛି। ଆଉ ମୁଁ ଯେଉଁଟା ନେଇକି ଆସିଛି ଗୋଟିଏ ବେସିକ୍ କଲର୍, ଆପଣ ଏଥିରେ ବହୁତ ସାରା କଲର୍ ଚଏସ୍ ଅଛି, ଆପଣ ଦେଖିପାରିବେ। ସାଇଡ଼୍ରେ ଯେତିକି ସୁନ୍ଦର ଲାଗୁଥିଲା ସେତିକି ସୁନ୍ଦର ବି ରିସିଭ୍ ହେଇଛି। ଆଉ ଏଇଟା ତ ଷ୍ଟିଚ୍ ହେଇନି ଫୁଲି, ତ ତେଣୁକରି ଏଇଟା ଏତେ ଆପଣଙ୍କୁ କ୍ଲିୟର ହେବନି ଲୁକ୍ଟା। ଆଉ ଏଥିରେ ଦେଖିପାରୁଥିବେ ଉପରେ ଏଇଟା ନେଟ୍ ଫେବ୍ରିକ୍ର ସବୁଗୁଡ଼ା ରହୁଛି, ତା ଉପରେ ଆମର ମେସିନ୍ ଏମ୍ବ୍ରଏଡରୀ, ଯେଉଁଟାକି ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ତା ସାଙ୍ଗରେ ୟାର ଦେଖିପାରୁଥିବେ ପଛରେ ଅସ୍ତ୍ର ରହିଛି, ଯେଉଁଟାକି ଷ୍ଟିଚ୍ ହେଲେ ସୁନ୍ଦର ଲାଗିବ। ମୁଁ ଯେମିତିକି କହୁଛି ଏମିତି ଦିଆ ହେଇଛି। ତ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଦେଖାଉଛି। ଆଉ ଏଇଟା ହେଉଛି ଏମିତି ହାଫ୍ ଷ୍ଟିଚ୍ରେ ଆସିଛି, ମାନେ ଓପନ୍ ଆସିଛି। ଆପଣଙ୍କୁ ଏମିତି ଯେତେବେଳେ ପିନ୍ଧି, ମୁଁ ଭାବୁଛି ଏଇଟା ମାନେ ତ ମାନେ ୟା ସାଙ୍ଗରେ ମୋର କମ୍ବିନେସନ୍ କରିବାକୁ କିଛି ଏମିତି ଉପରେ ଟପ୍ ନାହିଁ। ତ ଗୋଟେ ବେସିକ୍ ନଲେଜ ଆପଣଙ୍କର ହଉ ଯେ ମାନେ ସାଇଡ଼୍ରେ ଟିକେ ଲଗେଇଦେବି ଯେ ଏମିତି ଗୋଟେ ମଡ଼େଲ୍ ଉପରେ ଏଇଟା ଏମିତି ଲାଗିବ, କାରଣ ବ୍ଲାଉଜ୍ ଷ୍ଟିଚ୍ କଲା ପରେ ୟା ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ। କିନ୍ତୁ ଜଷ୍ଟ ବେସିକ୍ ନଲେଜ ହଉ, ସେଇ ହିସାବରେ ଭାବୁଛି ଟିକେ ସାଇଡ଼୍ରେ ଲଗେଇଦେବି, ଟିକେ ପିନ୍ଧିଥିବାର ଟ୍ରାଏ ଅନ୍ ଭିଡ଼ିଓ। ତ ଏଇଟା ଦେଖିଲେ ଲେହେଙ୍ଗାଟା ଫୁଲ୍ ଏମିତି ଲେନ୍ଥ ଅଛି, ଯେଉଁଟାକି ୟାର ଅସ୍ତ୍ର ଖାଲି ଲାଗିଛି। ଯଦି ଆପଣ ଚାହିଁବେ ଷ୍ଟିଚ୍ କଲେ ଏଥିରେ କାନ କାନ ବି ଲଗେଇକି ୟାର ଘେରଟା ଆଉ ଟିକେ ବଢ଼େଇ ଦେଇପାରନ୍ତି। ତ ଏଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଅଣ୍ଡର 500 ଆପଣଙ୍କୁ କେଉଁଠି ବି ମିଳିବନି ଏମିତି ଲେହେଙ୍ଗା, ମୁଁ ଏଇଟା ଆପଣଙ୍କୁ କହିଦେବି, କାରଣ ମୁଁ ବହୁତ ସାଇଡ଼୍ ଚେକ୍ କରିଛି, ଲୋକାଲ୍ ସପ୍ରେ ବି ଯାଇକି ଦେଖିଛି। ତ ଏତେ କମ୍ ଦାମରେ ଏତେ ସୁନ୍ଦର ପିସ୍ ଆପଣଙ୍କୁ ମିଳିବନି। ଆଉ ୟା ସାଙ୍ଗରେ ବ୍ଲାଉଜ୍ ପିସ୍ଟି ବହୁତ ବଢ଼ିଆ ଅଛି, ୟା ସାଙ୍ଗରେ ଲାଗିକି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ବ୍ଲାଉଜ୍ ପିସ୍ଟା ଖାଲି ନେଟ୍ର ଦିଆହେଇଛି, ଆପଣଙ୍କୁ ନିଜେ ଅସ୍ତ୍ର କିଣିକି ଲଗେଇବାର ଅଛି। ତ ଏଇଟା ଯେହେତୁ ୟା ସାଙ୍ଗରେ ଷ୍ଟିଚ୍ ହେଇଛି, ତ ମୁଁ ଏତେ ଓପନ୍ କରିକି ଆପଣଙ୍କୁ ଦେଖେଇ ପାରୁନି, କାରଣ ଯିଏ ଷ୍ଟିଚ୍ କରିବ ତାର ପର୍ସନାଲି ଏଇଟା ଓପନ୍ କରିବ। ତ ୟାର ଡିଜାଇନଟା ଯେମିତି ଆପଣ ଦେଖୁଛନ୍ତି ୟାର ଡିଜାଇନ୍ ଅଛି ସେମିତି, ଆଉ କିଛି କଥା ହେବାର ନାହିଁ। ଆଉ ଚାହିଁଲେ ଆପଣ ଫୁଲ୍ ସ୍ଲିଭ୍, ହାଫ୍ ସ୍ଲିଭ୍ ଯାହା ବି କରିପାରିବେ, ବଡ଼ କପଡ଼ାଟା ଅଛି। ତ ଏଇଟା ଫୋଲ୍ଡ କରିକି ଲଗେଇ ଦେଇଛନ୍ତି ଲେହେଙ୍ଗାରେ। ଆଉ ୟାର ଏଇଠି ପଟିଟା ବହୁତ ବଢ଼ିଆ ଅଛି। ଆଉ ପଟିଟାରେ ଆପଣ ଚାହିଁଲେ ଗୋଟେ ବ୍ଲାକ୍ କଲର୍ର କିଛି ଲେଗିନ୍ସ ହେରିକା ପିନ୍ଧିବାକୁ ପଡ଼ିବ, ଯଦି କାନ କାନ ନ ଲଗାଉଛନ୍ତି, କାରଣ ଅସ୍ତ୍ର ଦେଇଛି, ଏତେ ଟ୍ରାନ୍ସପାରେଣ୍ଟ ଲାଗିବନି। ଯଦି ଆପଣଙ୍କୁ ଫିଲ୍ ହେଲା କି ଟ୍ରାନ୍ସପାରେଣ୍ଟ ଅଛି, ତ ଆପଣ ଗୋଟେ ଲେଗିନ୍ସ ପିନ୍ଧି ନେବେ। ତା ସାଙ୍ଗରେ ଏଇଟା ଏମିତି ଆପଣ ଷ୍ଟିଚ୍ କଲେ ଏଇଟା ଏଇଠୁ ଷ୍ଟିଚ୍ ହେବ, ତା ସାଙ୍ଗରେ ଏଇଠି ଆପଣଙ୍କୁ କୌଣସି ଇଏ ଗୋଟେ ଧାଗା ହେରିକା ପୂରେଇକି ପିନ୍ଧିପାରିବେ। ମୁଁ ତ ସେଇଭଳିଆ ଭାବୁଛି ଆପଣଙ୍କୁ ସେଇଭଳିଆ ଟ୍ରାଏ କରିକି ଦେଖେଇଦେବି। ତ ବେଶ ଲେନ୍ଥ ଫେନ୍ଥ ସବୁ ଠିକ୍ ଅଛି, ମାନେ 5 ଫିଟ୍ ଏବଭ୍ ଯାଏ ମାନେ ମୋତେ ଲାଗୁଛି ଠିକ୍ ଲେନ୍ଥ ଅଛି। 6 ଫିଟ୍ ହେଲେ ଆପଣଙ୍କୁ ଟିକେ ଲାଗୁଛି ମୋତେ ପୁରା ଫିଟ୍ ଆସିଯିବ, କିନ୍ତୁ 5 ଫିଟ୍ ଯେଉଁମାନଙ୍କର ସେମାନଙ୍କୁ ଟିକେ ଫ୍ଲୋର୍ ଲେନ୍ଥ ହେବ ବୋଲି ମୋତେ ଲାଗୁଛି। ତ ଓଭରଅଲ୍ ମାନେ ବଟମ୍ ୱେର୍ଟା ବହୁତ ଭଲ ଲାଗିଲା ଲେହେଙ୍ଗାଟା। ତ ଚାଲନ୍ତୁ ତାର ଦୁପଟ୍ଟାଟା, ମାନେ ଏଥିରେ ତିନିଟା ପିସ୍ ରହୁଛି, ଗୋଟେ ହେଲା ଲେହେଙ୍ଗାର ବଟମ୍, ତା ସାଙ୍ଗରେ ବ୍ଲାଉଜ୍ ପିସ୍ ଦେଖିଲେ, ବର୍ତ୍ତମାନ ତାର ଦୁପଟ୍ଟାଟା ଦେଖିବା। ଏଇଟା ବହୁତ ସଫ୍ଟ ଲାଗୁଛି ହାତକୁ, ଆଉ ଏଇଟା ବି ନେଟ୍ ଫେବ୍ରିକ୍ର ବହୁତ ବଡ଼ ଅଛି। ମାନେ ମୁଁ ତ କହିଲି ଯେମିତି ଟିକେ ଟ୍ରାଏ କରିକି ଆପଣଙ୍କୁ ବି ଦେଖେଇଦେବି କେମିତି ମାନେ ତା ସାଙ୍ଗରେ ଲୁକ୍ଟା କ୍ରିଏଟ୍ ହେବ। ନେଟ୍ ଫେବ୍ରିକ୍ ଉପରେ ସେଇ ଟାଇପ୍ର କାମ ହେଇଛି, ଯେଉଁଟା ଏମ୍ବ୍ରଏଡରୀ କାମ, ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି। ଆଉ କଲର୍ ଚଏସ୍ ଆପଣ ଆପଣଙ୍କ ହିସାବରେ କରିବେ। ମୁଁ ଗୋଟେ କଲର୍ ଏମିତି ବେସିକ୍ ନେଇଯାଇଛି, ଯେଉଁଟାକି ଆପଣ ୱେଡ଼ିଂରେ ଚାହିଁଲେ ପିନ୍ଧିପାରିବେ। ଆଉ ବାକି ଯଦି ଆପଣଙ୍କୁ ଇଚ୍ଛା ମେହେନ୍ଦି ହଳଦୀରେ ଗୋଟେ ଯଦି ସେମ୍ କଲର୍ ନ ପିନ୍ଧୁଛନ୍ତି, ଅଲଗା କଲର୍ ବି ଇଚ୍ଛା ପିନ୍ଧିବେ। ତ ବେସିକାଲି ଏଇଟା ଗୋଟେ ମାନେ କହିପାରିବା ୱେଡ଼ିଂ ଆଉ ପାର୍ଟି ୱେର୍ ହେଇପାରିବ। ତ ଦୁପଟ୍ଟାଟା ବହୁତ ବଢ଼ିଆ ଅଛି, ଲେନ୍ଥ ବି ବରାବର ଅଛି। ଯଦି ଆପଣଙ୍କୁ ଚଏସ୍ ଆପଣଙ୍କର ସବୁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରିବେ। ଯେଉଁମାନଙ୍କୁ ଲିଙ୍କ୍ ନ ମିଳୁଛି, ସେମାନେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ତ ମୁଁ ମୋର ଫାଷ୍ଟ ଟାଇମ୍ ମୁଁ ଯେଉଁଟା କହିଲି କି ଅନଲାଇନ୍ ନେଇଛି ଲେହେଙ୍ଗା, ତ ପର୍ସନାଲି ମୋତେ ବହୁତ ଭଲ ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଚୁଜ୍ କରିପାରନ୍ତି, ନହେଲେ ବେଟର୍ ଚଏସ୍ ଆପଣମାନେ ଅଲଗା ଜାଗାରୁ କେଉଁଠି ବାଏ କରିପାରନ୍ତି। ତ ଜଷ୍ଟ ମୁଁ ଖାଲି ଆପଣଙ୍କୁ ଗୋଟେ ବେସିକ୍ ନଲେଜ୍ ଦେଉଛି। ଭଲ ରିସିଭ୍ ହେଉଛି। ଏଇ ସେମ୍ ଜିନିଷ ବି ମୁଁ ଅଲଗା ଜାଗାରେ ଯାଇକି ସେମ୍ ଟୁ ସେମ୍ ଜିନିଷ ଡବଲ୍ ରେଟ୍ରେ ବି ମିଳୁଛି। ତ ଆପଣଙ୍କ ଚଏସ୍, ଆପଣ ଯେଉଁଠି ଯାଇକି କିଣିପାରନ୍ତି। କିନ୍ତୁ ମିଶୋରୁ ଏଇ ପ୍ରଡ଼କ୍ଟଟା ମୋତେ ବହୁତ ଭଲ ଲାଗିଛି। ଆଜିର ଫାଷ୍ଟ ପିସ୍ଟା ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ଦରକାର, ଆପଣ ଯାଇକି ଚେକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଲେହେଙ୍ଗା। ନେକ୍ସଟ ଅନଷ୍ଟିଚ୍ ଲେହେଙ୍ଗା ପିସ୍ଟି ରିସିଭ୍ ହେଇଛି। ଏଇଟା ଯେତିକି ବି ମୁଁ ନେଇଛି, ସବୁଗୁଡ଼ା ଥ୍ରୀ ପିସ୍ରେ ରହିବ। ଗୋଟେ ଡିସ୍କସନ୍ କରିବା। ଆଉ ପ୍ରାୟତଃ ଲେହେଙ୍ଗା ଭିତରେ ହିଁ ଆପଣଙ୍କର ବ୍ଲାଉଜଟା ଦେଉଛି, ଯେଉଁଟାକି ଆପଣ ଷ୍ଟିଚିଂ କରିବେ। ଏମିତି ତ ରେଡ଼ିମେଡ଼ ଆପଣ ଯାଇକି ଖୋଜିବେ ଯଦି 2-3 ହଜାର ତଳକୁ କେଉଁଠି ମିଳିବନି। ତ ଏଇଟା ଅନଷ୍ଟିଚ୍, ଏଇଟା ପୁରା ମୋତେ ଲାଗୁଛି ଷ୍ଟିଚ୍ ହେଇକି ଆସିଛି। ଏ ଦେଖିପାରୁଥିବେ, ଏଇଟା ଷ୍ଟିଚ୍ ହେଇକି ଆସିଛି। ଜଷ୍ଟ ଆପଣ ଏଇଟା ଭାବନ୍ତୁ, ଅଣ୍ଡର 500ରେ ବି ଷ୍ଟିଚ୍ ହେଇକି ଆସିଛି। ତା ସାଙ୍ଗରେ ଖାଲି ଆପଣଙ୍କୁ ଏଇଠି ନଟ୍, ମାନେ ଯେଉଁଟା ଆମର ଧାଗା ଗଳେଇବାର ଅଛି, ଆଉ ଏଇଟା ଆପଣ ରେଡ଼ି ଟୁ ଗୋ ପିନ୍ଧିବାକୁ। ଯଦି ଆପଣଙ୍କୁ ଇଚ୍ଛା ଏମିତି ୟାର ଘେର ବେଶୀ ସୃଷ୍ଟି ହେଉନି, ତା ସାଙ୍ଗରେ can can ଲଗେଇଲେ ଆଉ ଟିକେ ଭଲ ଫ୍ଲୋ ମାନେ ଉଠିକି ରହିବ, ଆପଣ ଚାହିଁଲେ ବି ଆପଣଙ୍କ ହିସାବରେ ଏଇଟା ଆରେଞ୍ଜ ବି କରିପାରିବେ। ଆଉ ଏଇଟା ହେଉଛି ମାନେ ମେହେନ୍ଦି ଫଙ୍କସନ୍ ପାଇଁ ପୁରା ଆପ୍ରୋପ୍ରିଏଟ୍, ମେହେନ୍ଦି କଲର୍ର, ତ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଗୁଡ଼ା ତ ମୁଁ କହିଲି, ମୁଁ ମୋ ହିସାବରେ ଗୋଟେ ନେଇଯାଇଛି ମାନେ କଲର୍। ଆପଣ ଚାହିଁଲେ ସେଇଠି ହଳଦୀର ପିକ୍ କରିପାରିବେ, ୱେଡ଼ିଂ ପାଇଁ ରେଡ଼୍, ସବୁ ବହୁତ ସାରା କଲର୍ ଅଛି, ଆପଣ ଯାଇ ଚଏସ୍ କରିପାରିବେ। ଆଉ ଏଇଟା ସବୁ ଫ୍ରି ସାଇଜ୍ ରହୁଛି, ମାନେ ଏମିତି ସାଇଜ୍ ଫାଇଜ୍ କିଛି ଚଏସ୍ କରିବାର ନାହିଁ, ସାଇଜ୍ ସବୁ ଫ୍ରି ସାଇଜ୍ ରହୁଛି, ଆପଣଙ୍କ ହିସାବରେ ଆପଣ ଆଣିବେ। କାରଣ ଏଠି ଗୋଟେ ନଟ୍ ଗଳେଇବାର ଅଛି, ନଟ୍ ଗଳେଇକି ଆପଣଙ୍କୁ ଏଠି ଟାଇ କରିବାର ଅଛି। ତ ଏଥିରେ କିଛି ସାଇଜ୍ ଫାଇଜ୍ ଦେଉନି। ଲେନ୍ଥ ବି ବହୁତ ଭଲ ଅଛି। ଆଉ ଏଇଟା ସବୁ ମାନେ ଆପଣଙ୍କୁ ଏତେ ଦେଖାଉନଥିବ, ଏଇଟା ହେଉଛି ଆକ୍ଚୁଆଲି ଯେଉଁଟାକି ଡିପ୍ ଗ୍ରୀନ୍ ଟାଇପ୍ର କଲର୍, ଏମ୍ବ୍ରଏଡରୀ କାମ ଉପରେ ଷ୍ଟୋନ୍ର ଡିଟେଲିଂ ହେଇଛି। କେତେ ଆପଣଙ୍କୁ ଦେଖାଯାଉଛି ସେଇଟା ମୁଁ ଜାଣିପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଦିଆହେଇଛି ଆମର। ଏଇଟା ଆମର ଅସ୍ତ୍ର ବି ଦିଆହେଇଛି, ଅସ୍ତ୍ର ବି ବହୁତ ଭଲ ଅଛି। ତ ଏଇଟା ଲାଷ୍ଟର ବଟମ୍ ୱେଟ୍ଟା ମୋତେ ବହୁତ ପସନ୍ଦ ଆସିଛି। ଆପଣ ଯଦି ଚାହାନ୍ତି ୱେଡ଼ିଂ ଫଙ୍କସନ୍ରେ ପିନ୍ଧନ୍ତୁ, ଯଦି ଏମିତି ନର୍ମାଲି କେଉଁଠି ଆପଣଙ୍କର ୱେଡ଼ିଂ ଫଙ୍କସନ୍ ଅଛି କିମ୍ବା ପାର୍ଟି ଅଛି, ଆପଣ ଏଇଟା ପିନ୍ଧିପାରିବେ। ସବୁ ଫେବ୍ରିକ୍ ଗୁଡ଼ା ନେଟ୍ର ସଫ୍ଟ ମେଟେରିଆଲ୍ ଅଛି, କେଉଁଟା ଖଡ଼ଖଡ଼ ମେଟେରିଆଲରେ ମୋତେ ଯେଉଁ ଦୁଇଟା ଦେଖେଇଲେଣି ଏତେ ଖଡ଼ଖଡ଼ ନାହିଁ, ବହୁତ ସଫ୍ଟ ଅଛି। ଯଦି ଆପଣଙ୍କ ଚଏସ୍, ଆପଣ ଚୁଜ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଦୁପଟ୍ଟା ସାଙ୍ଗରେ ଆମର ବ୍ଲାଉଜ୍ ଷ୍ଟିଚ୍ ହେଇକି ଅଛି କି ନାହିଁ, ବ୍ଲାଉଜ୍ ପିସ୍। ତ ବା ୟା ସାଙ୍ଗରେ ମାନେ ବ୍ଲାଉଜ୍ର ପିସ୍ଟା ବହୁତ ବଡ଼ ଦିଆହେଇଛି, ବହୁତ ବଡ଼। ମାନେ ଆପଣଙ୍କର ଗୋଟେ ଯଦି ହେଭି ସାଇଜ୍ ବି ଆପଣ ଥିବେ, ତ ହାତ ଫାତରେ ଡିଜାଇନ୍ କରିବା ପାଇଁ କେତେ ସୁନ୍ଦର ଭାବରେ ଦିଆହେଇଛି ଦେଖିପାରୁଥିବେ। ନେକ୍ର ବି ଡିଜାଇନ୍ କରିବାକୁ ଏଠି ଦିଆହେଇଛି। ଏତେ ଆପଣଙ୍କୁ ମୁଁ ଦେଖେଇ ପାରୁନି, କାରଣ ଏ ଲାଗିକି ରହିଯାଇଛି, କିନ୍ତୁ ବହୁତ ବଢ଼ିଆ ଦିଆହେଇଛି, ବହୁତ ବଢ଼ିଆ। ଆପଣ ୟା ସାଙ୍ଗରେ ଅସ୍ତ୍ର ନିଜେ କିଣିକି ପକେଇବେ, ଅସ୍ତ୍ର ଦିଆହେଇନି, ଖାଲି ଜଷ୍ଟ ବ୍ଲାଉଜ୍ ପିସ୍ଟି ଯେଉଁଟା ଦିଆହେଇଛି। ଆପଣ ୟା ସାଙ୍ଗରେ ତ ମୁଁ ଏମିତି ଆପଣଙ୍କୁ ମିକ୍ସ ମ୍ୟାଚ୍ କରିକି ଦେଖାଉଛି, କିନ୍ତୁ ୟାର ଆକ୍ଚୁଆଲି ଦେଇଛି ଯେଉଁ କଲର୍ ସେଇ କଲର୍ଟା ପିନ୍ଧିବେ, ବହୁତ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ମାନେ ଟାଇମ୍ ଅଛି, ସେମାନେ ଚାହିଁଲେ ବି ଯଦି ବ୍ଲାଉଜ୍ ଷ୍ଟିଚ୍ ନ କରିବାକୁ ଚାହାନ୍ତି, ମିଶୋରେ ବି ବହୁତ ସାରା ବ୍ଲାଉଜ୍ର ଅପସନ୍ ରହୁଛି, ଯେଉଁଟାକି ମାନେ ଲେହେଙ୍ଗା ପାଇଁ ଆଭେଲେବୁଲ୍ ରହିଛି। ଯଦି ଆପଣଙ୍କୁ ଇଚ୍ଛା, ଆପଣ ଯାଇକି, ମୁଁ ଆଗରୁ ବ୍ଲାଉଜ୍ ହଲ୍ ବି ଆପଣଙ୍କୁ ସେୟାର କରିଛି, ଯେଉଁଟାକି ମାନେ ଏମିତି ନର୍ମାଲ୍ ବ୍ଲାଉଜ୍ରେ ବି ହେଇପାରିବ କିମ୍ବା ଆପଣ ଲେହେଙ୍ଗା ଟାଇପ୍ର ବି ଆପଣ, କାରଣ ସେଗୁଡ଼ା ପ୍ରିନ୍ସେସ୍ କଟ୍ରେ ଥାଏ ଆଉ ବହୁତ ବଢ଼ିଆ ମାନେ ଲୁକ୍ କ୍ରିଏଟ୍ କରେ। ବ୍ଲାଉଜ୍ ହଲ୍ ବି ଗୋଟେ ଦେଇଛି ଆପଣଙ୍କୁ, ଯଦି ଇଚ୍ଛା ଆପଣ ଯାଇକି ସେ ବ୍ଲାଉଜ୍ ହଲ୍ ବି ଚେକ୍ କରିପାରନ୍ତି। ଯଦି ଚଏସ୍ ହୁଏ, ଆପଣ ମିକ୍ସ ମ୍ୟାଚ୍ କରିପାରିବେ, କାରଣ ବ୍ଲାଉଜ୍ ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ତ ଏଇଟା ପୁରା ଫୁଲ୍ ନେଟ୍ର, ନେଟ୍ ଦୁପଟ୍ଟା ଟିକେ ଖଡ଼ଖଡ଼ ଟାଇପ୍ର ଲାଗୁଛି। ସେଇଟା ସଫ୍ଟ ଥିଲା ପ୍ରଥମଟା, ଏଇଟା ଟିକେ ଖଡ଼ଖଡ଼ ଲାଗୁଛି। ଆଉ କାମ ଗୁଡ଼ା ଏମ୍ବ୍ରଏଡରୀର କାମ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ହେଇଛି। ଏମ୍ବ୍ରଏଡରୀର ସାଇଡ଼୍ରେ ଏତେ ସୁନ୍ଦର କାମ, ମାନେ ଷ୍ଟୋନ୍ ବି ଡିଟେଲିଂ ହେଇଛି, ବହୁତ ବଢ଼ିଆ ଅଛି। ଏଇଟା ନେଟ୍ ଫେବ୍ରିକଟା ବହୁତ ଲଙ୍ଗ ଟର୍ମ ପାଇଁ ଚାଲେ, ଆଉ ୟାର ସାଇନ୍ ବି ସେମିତି ବରକରାର ରୁହେ, ମାନେ କିଛି ଖରାପ ହୁଏନି। ତ ଯଦି ଆପଣଙ୍କୁ ଇଚ୍ଛା, ତ ଆପଣ ଏ ପିସ୍ଟି ବି ନେଇପାରନ୍ତି। ୟାର ବହୁତ ସାରା କଲର୍ ଅଛି। ଯଦି ଆପଣଙ୍କୁ ଏ କଲର୍ ଚଏସ୍ ନାହିଁ, ଅଲଗା କଲର୍ ଉପରେ ଯାଇପାରନ୍ତି। ତ ଆଜିର ଏ ସେକେଣ୍ଡ ପିସ୍ଟି ବି ମୋତେ ଭଲ ଲାଗିଛି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପିସ୍। ଆଜିର ଯେଉଁ ନେକ୍ସଟ ପିସ୍ଟି ମୋତେ ମାନେ ରିସିଭ୍ ହେଇଛି, ସେଇଟା ମଷ୍ଟାର୍ଡ଼ ୟେଲୋ କଲର୍ର। ଆଉ ମୋତେ ଦେଖୁ ଦେଖୁ ଏଇ ପିସ୍ଟି ସବୁଠୁ ଆଜିର ଯେତିକି ବି ଦେଖାଉଛି, ମୋ ପର୍ସନାଲ୍ ଆପଣ ମୋତେ ପଚାରିବେ ଯଦି, ମୋତେ ଏଇ ପିସ୍ଟି ବେଶୀ ଭଲ ଲାଗିଛି, କାରଣ ୟାର କଲର୍ଟା ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ଏଇଟା ହଳଦୀରେ ପିନ୍ଧିପାରିବେ କିମ୍ବା ବାହାଘର ପିନ୍ଧିବାର ଅଛି। ଆଉ ଏଥିରେ ବି ବହୁତ ସାରା କଲର୍ ଆଭେଲେବୁଲ୍ ଅଛି। ମୁଁ ଏଇଟା ୟେଲୋର ନେଇଛି। ତ ଗୋଟାଏ ଗୋଟାଏ ଡିସ୍କସନ୍ କରିନେବା। ପୁରା ବହୁତ ବଡ଼ ଲେନ୍ଥରେ ଦେଇଛି। ଆଉ ଏଇଟାର ସବୁଠୁ ବେଟର୍ ପାର୍ଟ, ମାନେ ଏଇଟା ବୋଧେ ଗୋଟିଏ ଜାଣିକି ମୋତେ ଲାଗୁଛି ପୁରା 500, ଆଉ ବାକି ସବୁ 500 ତଳେ। ତ ସେଇଥିପାଇଁ ଏଇଟା ପୁରା 500 ନେଇଛନ୍ତି ବୋଲି ତାର ଅସ୍ତ୍ର ବି ଦେଇଛନ୍ତି ଆପଣଙ୍କୁ, ତା ସାଙ୍ଗରେ ବ୍ଲାଉଜ୍ ପିସ୍ଟା ଦେଇଛନ୍ତି। ବ୍ଲାଉଜ୍ ପିସ୍ଟା ଦେଖିପାରୁଥିବେ, ତାର କାମ ବହୁତ ବଢ଼ିଆ ହେଇଛି ହାତରେ ଲଗେଇବା ପାଇଁ। ତା ସାଙ୍ଗରେ ନେକ୍ର ଡିଜାଇନ୍ ହେଇଛି। ଜଷ୍ଟ ଆପଣଙ୍କୁ ପ୍ରିନ୍ସେସ୍ କଟ୍ର ତ ବ୍ଲାଉଜ୍ ବେଶୀ ବନେଇବାର ଥାଏ ଲେହେଙ୍ଗା ଉପରେ, ତ ସେଇ ହିସାବରେ ଦିଆହେଇଛି। ୟା ଉପରେ ଆମର ଗୋଲ୍ଡେନ୍ର, ଯଦି ଆପଣ ଗୋଲ୍ଡେନ୍ ବ୍ଲାଉଜ୍ ବି ଅଛି, ବହୁତ ବଢ଼ିଆ ମିକ୍ସ ମ୍ୟାଚ୍ ହେଇଯିବ, କାରଣ ଏଥିରେ ଗୋଲ୍ଡେନ୍ର ଏମ୍ବ୍ରଏଡରୀ ୱାର୍କ ବହୁତ ମାନେ ଯେଉଁଟା ଚିକ୍ ଚିକ୍ କରୁଛି, ତ ସେଇ ଟାଇପ୍ର। ଆଉ ଲେହେଙ୍ଗାଟା ଦେଖିନେଲେ ତାର କାମଟା ବ୍ଲାଉଜ୍ର ବି ଆପଣଙ୍କୁ ଜଣା ପଡ଼ିଯିବ। ତ ଆଉ ଅସ୍ତ୍ର ଦେଇକି ଷ୍ଟିଚ୍ ହେଇଛି, ଏମିତି କେଉଁଠି ମାନେ କପଡ଼ାଟା ବହୁତ ବଢ଼ିଆ କ୍ୱାଲିଟିରେ ବି ରିସିଭ୍ ହେଇଛି। ତା ସାଙ୍ଗରେ ଲେନ୍ଥ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଏମ୍ବ୍ରଏଡରୀ କାମ ଗୁଡ଼ା ସବୁ ଅଲଗା ଅଲଗା ଡିଜାଇନରେ ସବୁ ରିସିଭ୍ ହେଇଛି, କିନ୍ତୁ ମୋତେ ଲାଗୁଛି ସବୁଗୁଡ଼ା ପାଖାପାଖି ମେଟେରିଆଲ୍ ରହୁଛି। ଏଇଟା ସବୁଠୁ ଟିକେ ହାଇ କ୍ୱାଲିଟିର ଅଛି, ଯେଉଁଟାକି କ୍ୱାଲିଟି ହିସାବରେ ମୋତେ କହିବାକୁ ଗଲେ ଏଇଟା ସବୁଠୁ ହାଇ କ୍ୱାଲିଟିର ଅଛି। ଆଉ ବହୁତ ସୁନ୍ଦର କାମଟା ହେଇଛି। ଆଉ ୟାର ମାନେ ୟେଲୋର ଯଦି ହଳଦୀ ଫଙ୍କସନ୍ରେ ଆପଣ ପିନ୍ଧୁଛନ୍ତି, ବହୁତ ବଢ଼ିଆ ଲାଗିବ। ଆପଣମାନେ ବହୁତ ବଢ଼ିଆ ଲୁକ୍ ଆପଣ କ୍ରିଏଟ୍ କରିପାରିବେ। ତା ସାଙ୍ଗରେ ୟାର ବ୍ଲାଉଜଟା ଯଦି ସିଲେଇ କରି ପିନ୍ଧୁଛନ୍ତି, ଆଉ ତ ଚାର ଚାନ୍ଦ ଲାଗିଯିବ। ଏଇଟା ମୋତେ ଲାଗୁଛି ଆକ୍ଚୁଆଲି ଆପଣ ଲେହେଙ୍ଗାରେ ଯଦି ଫୁଲ୍ ସ୍ଲିଭ୍ ପିନ୍ଧିବେ, ବେଶୀ ଲୁକ୍ଟା ବହୁତ ସୁନ୍ଦର ଲାଗେ। ଯଦି ଆପଣଙ୍କୁ ଫୁଲ୍ ସ୍ଲିଭ୍ ପସନ୍ଦ ନାହିଁ, ଆପଣ କ୍ରପ୍ ଟପ୍ ଟାଇପ୍ର ବି ପିନ୍ଧିକି ମାନେ ଯଦି ଲୁକ୍ଟା କ୍ରିଏଟ୍ କରିବେ, ବହୁତ ଭଲ ଲାଗିବ। ମୁଁ ତ ଏମିତି ବେସିକ୍ ବେସିକ୍ ଆପଣଙ୍କୁ ଖାଲି ଜଷ୍ଟ ଦେଖେଇଦେବି ଭିଡ଼ିଓ ହେଲା କିମ୍ବା ଯଦି ଫଟୋ ଲଗାଉଛି, ବେସିକ୍ ବେସିକ୍ ଲଗାଉଛି। କିନ୍ତୁ ଆପଣ ୟା ସାଙ୍ଗରେ ୟେଲୋ ଇୟର ରିଙ୍ଗ ହେଇଗଲା, ୟେଲୋ ମାନେ ଚୋକର ସେଟ୍ ହେଇଗଲା କିମ୍ବା ନେକଲେସ୍ ସେଟ୍ ହେଇଗଲା, ୟେଲୋ ଉପରେ ଗୋଟେ ଥିମ୍ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ଯେତିକି ବି ଜିନିଷ ମୁଁ ନେଉଛି, ଯଦି ଆପଣ ଆକ୍ଚୁଆଲି ଗୋଟେ ମିକ୍ସ ମ୍ୟାଚ୍ କରିକି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ମାନେ ଲୁକ୍ଟା କ୍ରିଏଟ୍ କରିବେ ତ ୱେଡ଼ିଂରେ ଆପଣ ମାନେ ଗୋଟେ ୟୁନିକ୍ ଲୁକ୍ ଆପଣ କ୍ରିଏଟ୍ କରିପାରିବେ। ତ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗିଛି ୟେଲୋଟା। ଆଉ ତାର ଚାଲନ୍ତୁ ଆମେ ଦୁପଟ୍ଟାଟା ଦେଖିନେବା। ବହୁତ ସଫ୍ଟ, ବହୁତ ସଫ୍ଟ। ନା ନେଟ୍ ମେଟେରିଆଲ ଉପରେ ଏତେ ସଫ୍ଟ ଥାଏ ମୁଁ ଜାଣିନଥିଲି, ଏତେ ମାନେ ନେଟ୍ଟା ବି ଏତେ ସଫ୍ଟ ଥାଏ। ତ ଏଇଟା ବି ବହୁତ ବଢ଼ିଆ ହେଇଛି ଏମ୍ବ୍ରଏଡରୀ କାମ। ଆଉ ଫୁଲ୍ ବଡ଼ିରେ ଆପଣ ଦେଖିପାରୁଥିବେ, ଫୁଲ୍ ବଡ଼ିରେ ବି ଏମିତି କାମ ହେଇଛି। ଆଉ ଏଇଟା ମାନେ ଆପଣ ପକେଇଲା ପରେ ବଡ଼ିରେ ବହୁତ ଭଲ ଲାଗିବ। ବହୁତ ବଡ଼ ଲେନ୍ଥ ଅଛି, ଯେମିତି ଆକ୍ଚୁଆଲି ଆମେ ଫୋଲ୍ଡ କରିକି ପକେଇଲେ ଏଇଟା ବହୁତ ଭଲ ଲେନ୍ଥ ଆସିଯିବ। ଆଉ କ୍ୱାଲିଟି ତ ମାନେ କହିଲି, ନେଟ୍ ମେଟେରିଆଲର ଯେଉଁ କ୍ୱାଲିଟି ଥାଏ ତାଠୁ ବହୁତ ସଫ୍ଟ କ୍ୱାଲିଟିର ରିସିଭ୍ ହେଇଛି। ଏମ୍ବ୍ରଏଡରୀ କାମ ଗୁଡ଼ା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଯେତିକି ବି ମେସିନ୍ ଏମ୍ବ୍ରଏଡରୀ ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ର କାମ ହେଇଛି। ତା ସାଙ୍ଗରେ ଏଇଟା ମାନେ ବ୍ଲାଉଜ୍ ପିସ୍, ଯଦି ଆପଣଙ୍କୁ କିଛି ବ୍ଲାଉଜ୍ ପିସ୍ କିଣିବାର ନାହିଁ, ସରି, ବ୍ଲାଉଜ୍ ପିସ୍ରେ କିଛି ଷ୍ଟିଚିଂ କରିବାର ନାହିଁ, ଆପଣ ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍, ଯେଉଁଟାକି ଆପଣଙ୍କର ରେଡ଼ିମେଡ଼୍ ବ୍ଲାଉଜ୍ ହେଲା, କ୍ରପ୍ ଟପ୍ ହେଇଗଲା, ଆପଣ ମିକ୍ସ ମ୍ୟାଚ୍ କରିବେ, ବହୁତ ସୁନ୍ଦର ଲାଗିବ। ତ ଏଇ ୟେଲୋ ପିସ୍ଟି ବି ମୋତେ ବହୁତ ଭଲ ଲାଗିଛି, ଯେଉଁଟାକି ଗୋଟେ ମାନେ ଗୋଟେ ପାର୍ଟି ଫାର୍ଟିରେ ପିନ୍ଧିଲେ ଗୋଟେ ଲାଇଟ୍, ଏଇଠି ତ ମୋତେ ଲାଇଟ୍ରେ ବହୁତ ସ୍ପାର୍କଲ୍ କରୁଛି, ମାନେ ଚିକ୍ ଚିକ୍ କରୁଛି ମୋତେ ଲାଗୁଛି। ଆଉ ବହୁତ ଭଲ ଗୋଟେ ଚଏସ୍ ହେବ। ତ ମୋତେ ଏଇଟା ବହୁତ ଭଲ ଲାଗିଛି ଆଜିର ମାନେ ଯେତିକି ଲେହେଙ୍ଗା ନେଇଛି। ଯଦି ଆପଣଙ୍କ ଚଏସ୍ ହେଉଛି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ନିହାତି ଯାଇ ଚେକ୍ କରିବେ। ଯଦି ଭିଡ଼ିଓ ଦେଖି ଦେଖି ଏତିକି ବାଟ ଆସିଲେଣି, ତ ନିହାତି ଲାଇକ୍ ଟିକେ କରିବେ। ସେଇ ଲାଇକ୍ଟା ମୋତେ ବହୁତ ମୋଟିଭେଟ୍ କରିଥାଏ କି ଆପଣମାନେ ଭିଡ଼ିଓ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଲେହେଙ୍ଗାର ଲାଷ୍ଟ ପିସ୍। ତ ଏଇଟା ବି ସେଇ ମେହେନ୍ଦି ଟାଇପ୍ର କଲର୍, କିନ୍ତୁ ଏଇଟା ଆକ୍ଚୁଆଲି ବହୁତ ମାନେ କାମ ଜୋର ହେଇଛି, ଯେଉଁଟାକି ଆପଣଙ୍କୁ ହୁଏତ ଚଏସ୍ ହେଇପାରେ ନ ହେଇପାରେ, କାରଣ ବହୁତ ଭରା ଭରା କାମ ହେଇଛି। ତ ଗୋଟାଏ ଗୋଟାଏ ଆପଣଙ୍କୁ ଡିସ୍କସନ୍ କରୁଛି, କାରଣ ଏଥିରେ ଏତେ ଭରା କାମଟା ମାନେ ଜଣାପଡ଼ୁନି ସାଇଡ଼୍ରେ ଦେଖିଲେ, କିନ୍ତୁ କାମଟା ବହୁତ ଭରି ଭରି ହେଇକି ହେଇଛି। ଯେଉଁଟା ଆଗରୁ ଯେମିତି ଟ୍ରେଣ୍ଡିଂରେ ଥିଲା ଚୁମକି କାମ, ସେ ଏଇଟା ଆପଣ ଯଦି ପିନ୍ଧିବେ ପାର୍ଟି ଫଙ୍କସନ୍ରେ, ବହୁତ ସ୍ପାର୍କଲ୍ କରିବ, କାରଣ ୟା ଦେହରେ ଗୋଲ୍ଡେନ୍ର କାମ ହେଇଛି, ତା ସାଙ୍ଗରେ ଟିକେ ଟିକେ ଏମ୍ବ୍ରଏଡରୀ କାମ ବି ହେଇଛି। ଆଉ ଏଇଟା ମୁଁ ଆକ୍ଚୁଆଲି ଗୋଟେ ଆପଣଙ୍କୁ ନଲେଜ ହେବ ବୋଲି ଗୋଟେ ନଟ୍ ଲଗେଇକି ଆଣିଛି ଯେ ଏଇଟା ଏମିତି ଆପଣଙ୍କୁ ଗୋଟେ ମାନେ ଆମର କ'ଣ କହନ୍ତି ତାକୁ, ଧାଗାଟା ପୂରେଇକି ଏମିତି ଆପଣଙ୍କୁ ଆଡ଼ଜଷ୍ଟ କରିକି ପିନ୍ଧିବାର ଅଛି। ଆକ୍ଚୁଆଲି ଏଇଟା ଓପନ୍ର ଆସିଥିଲା ଏମିତି। ତ ମୁଁ ଆପଣଙ୍କୁ ଜଷ୍ଟ ବେସିକ୍ ନଲେଜ ହେବ ବୋଲି ଏଇଟା ଦେଖେଇଛି। ଆଉ ତା ସାଙ୍ଗରେ ଏହାର ପଛରେ ଭଲ ଅସ୍ତ୍ର ବି ଦିଆହେଇଛି। ତ ଅଣ୍ଡର 500 ଆପଣଙ୍କୁ ଆଉ କ'ଣ ଦରକାର? ଅଣ୍ଡର 500 ଭିତରେ ଯଦି ଏତେ ଜିନିଷ ମିଳୁଛି, ଷ୍ଟିଚିଂ ବି ବହୁତ ବଢ଼ିଆ ହେଇଛି, ମାନେ ସବୁଥିରେ ଇଣ୍ଟରଲକ୍ ହେଇଛି, ମାନେ ଏମିତି ନର୍ମାଲ କରିକି ଛାଡ଼ିନାହାନ୍ତି, ଇଣ୍ଟରଲକ୍ ବି ଦେଇଛନ୍ତି। ଆଉ ବେସିକ୍ ତ ଆପଣମାନେ କ'ଣ କରିବେ, ଆପଣ କାନ କାନ ଲଗେଇଦେବେ, ଆଉ ଟିକେ ଭଲ ଲାଗିବ। ବେଶୀ ଆପଣ 500 ଟଙ୍କା ଭିତରେ ନେଉଛନ୍ତି, ଆଉ 1000 ଟଙ୍କା 1500 ଟଙ୍କା ଖର୍ଚ୍ଚ କରନ୍ତୁ, କରିଲେ ଭଲ ଲୁକ୍ କ୍ରିଏଟ୍ ହେବ। ଯଦି କାମଟା ଦେଖିପାରୁଥିବେ, ଉପରୁ ତ ଦେଖୁଛନ୍ତି ଚୁମକି, ତ ତଳକୁ ତଳକୁ ଆସିଲେ ଏଇଟା ହେଉଛି ତଳେ ରହୁଛି ଆମର ବେବି ପିଙ୍କ ଆଉ ରେଡ଼୍ର କମ୍ବିନେସନ୍, ଯେଉଁଟାକି ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରୁଛି। ଯଦି ଆପଣଙ୍କୁ ବ୍ଲାଉଜ୍ ସିଲେଇ କରିବାକୁ ବିଲକୁଲ ବି ଟାଇମ୍ ନାହିଁ, ଆପଣ ଚାହିଁଲେ ଗୋଟେ ରେଡ଼୍ କଲର୍ ହେଇଗଲା, ବେବି ପିଙ୍କ କଲର୍ ହେଇଗଲା, ବ୍ଲାଉଜ୍ ସାଙ୍ଗରେ କମ୍ବିନେସନ୍ କରିପାରିବେ, ତ ବହୁତ ଭଲ ଲାଗିବ। ଆଉ ଲୁକ୍ଟା ତ ସ୍ପାର୍କଲ୍ କରୁଛି, ମାନେ ବହୁତ ଚିକ୍ ଚିକ୍ କରୁଛି ଲାଇଟ୍ରେ, ଆଉ ପିନ୍ଧିଲେ ବି ଆପଣ ପାର୍ଟିରେ ବହୁତ ୟୁନିକ୍ ଲାଗିବେ। ଏହାର ଦୁପଟ୍ଟା ଅଲଗା ଆସିଛି, ବ୍ଲାଉଜ୍ ପିସ୍ ବି ଅଲଗା ଆସିଛି। ଆଉ ଏଇଥିରେ ବି ମାନେ ବ୍ଲାଉଜ୍ ପିସ୍ରେ ଆପଣଙ୍କୁ ଅସ୍ତ୍ର ବି ଦିଆହେଇଛି। ତ କିଛିଟାରେ ଆପଣଙ୍କୁ ଇନଭେଷ୍ଟ କଲେ ଅଣ୍ଡର 500ରେ ଆପଣଙ୍କୁ ବହୁତ ବେନିଫିଟ୍ ହେବ, କାରଣ ଆପଣଙ୍କୁ ବେଶୀ କିଣାକିଣି କରିବାକୁ ପଡ଼ିବନି। ବ୍ଲାଉଜ୍ ପିସ୍ ବି ବହୁତ ବଢ଼ିଆ ଦିଆହେଇଛି, ତା ସାଙ୍ଗରେ ଆପଣଙ୍କୁ ଅସ୍ତ୍ର ବି ଦିଆହେଉଛି। ୟାଠୁ ବେଟର ପାର୍ଟ କ'ଣ ହେଇପାରେ? ଏଇଟା ବହୁତ ମାନେ ହେଭି ସାଇଜ୍ର ବ୍ଲାଉଜ୍ ବି ବନେଇଲେ ବନେଇଯିବ। ପାଖାପାଖି ମୋତେ ଲାଗୁଛି ଏଇଟା 1 ମିଟର ଅଛି, ଯେଉଁଟାକି ଏଇଟା ହାତ ଫାତରେ ଲଗେଇବାକୁ କିମ୍ବା ବ୍ୟାକ୍ରେ ଲଗେଇବା ପାଇଁ ଦିଆହେଇଛି ବ୍ଲାଉଜ୍ର ପିସ୍ଟା। ତା ସାଙ୍ଗରେ ଏଇଟା ଗୋଟେ ସାଟିନ୍ ମେଟେରିଆଲର, ଯେଉଁଟାକି ପଲିଷ୍ଟର ମେଟେରିଆଲର ଆପଣଙ୍କୁ ଅସ୍ତ୍ର ଦିଆହେଉଛି। ଆପଣ ଚାହିଁଲେ ଏଇଟା ମାନେ ସିଲେଇ କରିକି ବହୁତ ଗୋଟେ ଭଲ ବ୍ଲାଉଜ୍ର କ୍ରିଏସନ୍ କରିପାରିବେ। ତ ଏଇଟା ବି ବହୁତ ଭଲ ମାନେ ଅଛି, ଆପଣଙ୍କୁ ପସନ୍ଦ ଯଦି ଆପଣ ଏଟାକୁ ସିଲେଇ କରିପାରନ୍ତି। ତ ଆପଣ ବି ବହୁତ ହେଭି ଅଛି, ଆଉ ମୋତେ ଲାଗୁଛି ୟାର ଡିଜାଇନଟା ବି ବହୁତ ଭଲ ଥିବ। ଯେଉଁ ଡିଜାଇନ ବହୁତ ବଢ଼ିଆ ହେଇଛି। ତ ସାଇଡ଼୍ରେ ଦେଖିପାରୁଥିବେ ୟାର କାମଟା କେମିତି ହେଇଛି। ୟାର ଏମିତି ସାଇଡ଼୍ରେ ରହିବ, ତା ସାଙ୍ଗରେ ୟାର ଭିତରଟା କାମ ଏମିତି ଆପଣଙ୍କୁ ଦେଖିପାରୁଛି କି ନାହିଁ, ଡାଇମଣ୍ଡ ଟାଇପ୍ର କଟିଂ ହେଇଛି, ଯେମିତି ଲେହେଙ୍ଗାରେ ପୁରା ଡାଇମଣ୍ଡ ଡାଇମଣ୍ଡ ଯାଇକି ଚୁମକି ଯାଇଛି, ତ ସେଇଭଳିଆ ଟାଇପ୍ର ହେଇଛି। ଆଉ ପୁରା କାମ କରିକି ଦେଇଛନ୍ତି, କିଛି ଏଥିରେ ଆପଣଙ୍କୁ ଷ୍ଟିଚିଂ କରିବାର ଆଉ ଆବଶ୍ୟକତା ହିଁ ନାହିଁ। ଆଉ ଡିଜାଇନ ତ ବହୁତ ବଢ଼ିଆ କ୍ରିଏଟ୍ ହେଇଛି, ସାଇଡ଼୍ରେ ଦେଖିପାରୁଥିବେ ରେନବୋ ଟାଇପ୍ର ଆଉ ଡିଜାଇନଟା ହେଇଛି। ଆଉ ପକେଇଲା ପରେ ବଡ଼ିରେ ବି ବହୁତ ସୁନ୍ଦର ଲାଗିବ। ଏଇଟା ମୋତେ ଏମିତି ଲାଗୁଛି ଉପରୁ ଧରିଲା ପରେ, କିନ୍ତୁ ଆକ୍ଚୁଆଲି ମୋତେ ଲାଗୁଛି ଏଇଟା ରେଡ଼ି କରିକି ବ୍ଲାଉଜ ସାଙ୍ଗରେ ପିନ୍ଧିଲେ ଲୁକ୍ଟା ବହୁତ ସୁନ୍ଦର କ୍ରିଏଟ୍ ହେବ। ଏମିତି ତ ଆପଣ ଗୋଟେ ଜିନିଷକୁ ଜଜ୍ କରିପାରିବେନି ଉପରୁ ଦେଖି, କିନ୍ତୁ ଏଇଟା ଆକ୍ଚୁଆଲି ଲୁକ୍ଟା ବହୁତ ଭଲ କ୍ରିଏଟ୍ କରିବ। ଯଦି ମେହେନ୍ଦି ଫଙ୍କସନ୍ରେ ପିନ୍ଧିବାକୁ ଚାହାନ୍ତି ପିନ୍ଧିପାରିବେ, ୱେଡ଼ିଂରେ ବି ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ। ତ ସବୁଗୁଡ଼ା ପସନ୍ଦ ଆସିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣମାନେ ନିହାତି ଯାଇକି ଲିଙ୍କରେ କ୍ଲିକ୍ କରିକି ଦେଖିପାରନ୍ତି। ଲିଙ୍କରେ କ୍ଲିକ୍ କରିକି ଯଦି ଯାଉଛନ୍ତି, ଆପଣମାନଙ୍କୁ ବହୁତ ସେଠି ବେଟର୍ ଚଏସ୍ କରିବା ପାଇଁ ଅପସନ୍ ହିଁ ମିଳୁଛି। ଯଦି ଆପଣଙ୍କୁ ଦରକାର, ଆପଣମାନେ ଯାଇକି ବାଏ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯେ ଆପଣଙ୍କୁ ଗୋଟେ ନଲେଜ ହଉ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଗୋଟେ ମାନେ ବେସିକ୍ ଜିନିଷ ସେୟାର କରୁଛି। ତ ପର୍ସନାଲି ଆଜି ଯେତିକି ବି ଦେଖେଇଛି, କ୍ୱାଲିଟି ହିସାବରେ ମୋତେ ଠିକ୍ ଠାକ୍ ଲାଗିଛି। ଯଦି ଆପଣଙ୍କୁ ପସନ୍ଦ, ଆପଣ ବାଏ କରିପାରନ୍ତି, ନହେଲେ ସ୍କିପ୍ କରିକି ଯାଇପାରନ୍ତି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।